ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 8 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅନୁମତି ଦେଲେ ଝାରସୁଗୁଡ଼ା JMFC court. Puri ପାଲଟିଛି ନିଶା କାରବାର ହବ୍। ବ୍ରାଉନସୁଗାର କାରବାରରେ 4 ଜଣଙ୍କୁ ଗିରଫ କଲା police. Bus stand, railway station, ସମୁଦ୍ରକୂଳ ଅଞ୍ଚଳରେ ବିକ୍ରି ହେଉଛି ନିଶା। ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି। ଜଗତସିଂହପୁର କଲେଜ ଛକ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରାସ୍ତା କାମରେ ଦୁର୍ନୀତି। ନିମ୍ନମାନର କାମ ପାଇଁ ରାସ୍ତାରୁ ଉଠୁଛି ପିଚୁ। ସାଧାରଣରେ ତୀବ୍ର ଅସନ୍ତୋଷ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଲେ ଠିକାଦାର ଆଉଥରେ କରିବେ ମରାମତି। ବଲାଙ୍ଗୀରରେ କୃଷି ଓ କୃଷକ ଯନ୍ତ୍ରପାତି ମେଳା। ଚାଷୀଙ୍କୁ ସାହାରା ଦେବ ଅତ୍ୟାଧୁନିକ ଯନ୍ତ୍ରପାତି। ଚାଷ ବିକ୍ରି ପ୍ରକ୍ରିୟା ପାଇଁ ଦିଆଯାଉଛି ଶିକ୍ଷା। 6 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ। ଚଳଚଞ୍ଚଳ ଢେଙ୍କାନାଳର ମହିମା ଗାଦି। ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।